Within all of us. Your depth of knowledge and the experience and passion of subject truly shine through your words. Thank you, sir. Thank you so much. And now, in the elegance of this gathering, we are graced by the presence of individual whose journey is a symphony of vision, perseverance, and remarkable accomplishment. His life, a tapestry of inspiring moments and profound wisdoms, illuminates the path for excellence and drives us beyond the limit.
Centurion public ସ୍କୁଲର ଆନୁଆଲ୍ ଫଙ୍କସନ୍ ଆସିଥିବା ସବୁ ଗାର୍ଡ଼ିଆନମାନଙ୍କୁ, ସ୍କୁଲର ଛୁଆମାନଙ୍କୁ, ତେଣୁ ପ୍ରିନ୍ସିପାଲ୍ ସାର୍ ମ୍ୟାଡ଼ାମମାନଙ୍କୁ ସମକୁ ମୋର୍ ଚାପକେ ଜୁହାରେ। ଯେତେ ବି ଆସିଛନ୍ ଲେଡ଼ିସ୍ ଆଉ ଆମର୍ ଛୁଆର ମା ମତେ ବୋଲୁଥିଲା, ହଏ ଗୋ, ଗାଁ ଗାଁ ଖାଲି କବିତା କହିଯାଉଛ, କାଁ ଲାଭ ପାଉଛ ଭାଇ? ମୁଇଁ ବୋଇଲି, ଏଇଟା ସମ୍ବଲପୁରୀ ଭାଷାକେ ଟେକୁଛେ ବୋଇଲି। କି ବାରି ଆଡ଼ର ଖପର ନାଇଁ ଟେକି ପାରବାର, ଇଏ ପାଏନ୍ ଗଲୁଛେ, ଆଉ ତମେ କାଣା ଭାଷାକେ ଟେକି ଯିବ ଗୋ ବଏଲା। ତୁଇ କାଣା ବଜରଙ୍ଗ ବଲି ହଉଛେ, ଭାଷା ଟେକି ଯାଉଛୁ କା ବଏଲା ମତେ। କେତେ କଡ଼ା ଆମର ଜୀବନ ଦେଖ। ଇନକେ ଯେତେବେଳେ ମୁଇଁ ଆଇଲି, ଆଜ୍ଞାଟେ ମତେ ବୋଇଲେ, ତମେ କାଣା ଇନକେ ହସେଇ ଯାଇଛ, ତୁମର ମୁଣେ ବାଲ୍ ନାଇଁ ନ ବୋଇଲେ। ବା ବାଲ୍ ନାଇଁ ଥିଲେ ହସେଇ ବି ନାଇଁ ପାରା କାଁ ବୋଇଲେ। ବିଲକୁଲ ନାଇଁ ପାର ବୋଇଲେ। ଇନୁ ଦେଖ, ତମର ମୁଣେ ଯେନ୍ ବାଲ୍ ନାଇନ, କେନ୍ ଗାଁ ଯାଇଥିବ, କେନ୍ ବନେ ଗାଧୁଥିବ, କିଏ କେଛ ବୁଲୁଛେ ବୋଲି ପଥର ମାରି ନେଲେ ବି ତମେ କମ୍ପ୍ଲେନ୍ କରି ନାଇଁ ପାର ବୋଇଲେ। କେନ୍ତା କଲେ ହେବା ହୋ ବୋଇଲେ। ଏଠି ଆର୍ ଗୋଟେ ଅସୁବିଧା ହଉଥିବା ହୋ ବୋଇଲେ, ତମର ପାଉଡର, ଫେୟାର ଆଣ୍ଡ ଲଭଲି ଏଇଟା ଜହ ସରି ଯାଉଥିବା ବୋଇଲେ, ଫେସୱାଶ ବି ଜହ ସରି ଯାଉଥିବା ବୋଇଲେ। କେନ୍ତା ବୋଇଲେ ଯେ ମୁଡ ଆର୍ କପାଲ କେତେ ଦୂର ତ ତମେ ଜାନି ନାଇଁ ପାରୁଥିବ, ଜହ ମାଖି ନଉଥିବ ବୋଇଲେ। କେନ୍ତା କଲେ ହେବା ଆଜ୍ଞା ବୋଇଲି ଯେ ରାତି ତମର ସେ ବୁଆସର ନଖ ପାଲିଶ ଟିକେ କପାଲ ସୁଦୁର ଚିହ୍ନା ଦେଇ ନେଇଥିବ ବୋଇଲା, ଆର୍ ସେନୁ ସିଆଡ଼କେ ତଲକେ ମାଖବ, ଉପରକେ ନାଇଁ ମାଖବ, ଏନ୍ତା କଲେ କିଛି ସେଭ୍ ହେଇପାରବା ବୋଇଲା। ମୁଇଁ କାଣା ବିରଝାମି, ମତେ ଇନୁ ବିରଝେଇ ନେଲେ ନ ଆଇଲି କି। ଏତ୍କି କଳା ଆମର ଜୀବନ। ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ଅସ୍ମିତାର କଥା କହେମି ଯେ ଆମେ ଯେତେବେଳେ ଜୁଆନ ହେଇଥିଲୁ, ହେତ୍କି ବେଲେ ମୋବାଇଲ ଫୋବାଇଲ ନାଇଁ ଥାଇ। ଆମର ବୟସ ଢଲକିଲାର ମୋବାଇଲ ହେଇଛି। ଆମର ଛୁଆର ମା ବସି ଦେଖ ତ ଗୋ, ଆଗ ତ ମୋବାଇଲ ଥିଲେ କେତେ ମିସ୍ କଲ୍ ମରାମରି ହେଇଥିତା ବସି, କେତେ ବାଦସି ତାହାକେ ଦେଖ ଯେ ଆମେ ରେଡ଼ିଓ ତେ ଗାନା ଶୁଣୁଥିଲୁ। ଆଗ ମୋର ବୟସର ଯେନ୍ମାନେ ଥିବ, ସେମାନେ ରେଡ଼ିଓ ତେ ଗାନା ଶୁଣୁଥିଲୁ, ମୋବାଇଲ ନାଇଁ ଥାଇ। ଅଧରାତ ତକ ଉସିନ୍ଦ୍ରା ହେଇକିରି ରେଡ଼ିଓ ଶୁଣୁଥିଲୁ। ଆମର ଏଇ ଛୁଆମାନଙ୍କୁ କହିଲେ ଆଜିକାଲି ଶୋଧ ନା କର। ଆମର ବାବୁକେ କହିଲେ, ଆଗ ତ ମୋବାଇଲ ନାଇଁ ଥାଇ ବୋଲି ଶୋଧ ନା କରୁଥାଏ ସେ ଯେ ରଙ୍ଗବତୀ ଗୀତ ଦିଏ ସେତି, ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହନ କଥା। ଇ ଗୀତ ଯେବେ ଦେଖିବ ବାଜେ, ଆମେ କେତେ ଔଷଧ। କୋତେଲ ପତର ସୁରୁ ସୁରୁ, ଜାମୁଡାଲ ଅଏଲା ପତର ସୁରୁ, ଆମର ବାବୁ ଲାଗି ଆନମା ଗାବ ଜିଲ୍ଲା ବଲାଙ୍ଗୀର ଗାନା ଦିଏ, ମୋର୍ ଲିଟି ଉଡ଼େ ଫୁରୁ ଫୁରୁରେ ମୋର୍ ନାମ ଟେକାରୁ ଗାନା ଦିଏ। ଇଟା ଶୁଣିକିରି ଆମେ କେତେ ଔଷଧ। ଇହାଚିନି ଗାନା ବାହାର କରିଛନ୍ ସମ୍ବଲପୁରୀ ତି ଯେ କୁମୁନା ଭିତରେ ଅଛେ ଗୋଖା ଧମନା, ଗାଉଛେ ଗାନା ଦେଖ ତା ନା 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 ନା। କୁମୁନା ଭିତରକେ ଧମନା ଢୁକଲେ କେବେ ଗାନା ଗାଇ ପାରବା ସମ୍ଭବ ହେ? କେନ୍ ଆଡ଼ୁ ବାହାରମି ବୋଲି ତାର ହେଜା ଉଡ଼ି ଯିବା, ସୋର୍ ନାଇଁ ପାଏନ, ହେ ପରେ ଗାନା ଗାଇବା ହେନ। ଆଉ ଯଦି ଧମନା ଗାନା ଗାଇ ବସଲା, ଉମା ଶାନ୍ତନର ଅର୍କେଷ୍ଟ୍ରା ପାର୍ଟି ଦିନେ ଦେଇ ବୁଡ଼ି ଯିବା। ସବୁ ତ ଧମନା ଗାନା ଗାଇବା, ହେମାନେ କାଣା ଗାଇବେ? ଏନ୍ତା ଗାନା ମାନେ ଯେନ୍ ବାହାରିଛେ ସମ୍ବଲପୁରୀ, ଏବେ ତ ଆର୍ ଗୋଟେ ଗାନା ବାହାରିଛେ, ଏ ସଲା ହେ ସଲା ଭାଗ ସଲା ବୋଲିକି, କେନ ମାଡ଼ ମାରବନ ହଉଛନ୍ କାଁରେ ବୋଲିକି ଏନ୍ତା ଗାନା ବାହାରିଛି। ତୁଇ ମୋର ପହଲି ପ୍ୟାର କି ଧୁନରେ ମୋର ମାଖନ ତୁନ ବୋଲି ଗାନାଟେ ବାହାରିଛି। ଯେ ଯାହାକେ ଭଲ ପାଇବା, ଜୋନ୍ ସାଙ୍ଗେ ତୁଳନା କରବା, କଇଁ ଫୁଲ ସାଙ୍ଗେ ତୁଳନା କରବା, ଝରଣା ସାଙ୍ଗେ ତୁଳନା କରବା, ନୁହେଁ ସାଙ୍ଗେ ତୁଳନା କରବା। ଆମର ଗାନା କେଡ଼େ ହଲକା ହେଇଗଲାନ, ମାଖନ ତୁନକେ ଉତରି ଯାଇଛି। ଝୁରି ଶିକାର ହେଲେ କହରେ, ଶୁଖୁଆ ହେଲେ କହ, ମାଖନ ତୁନକେ ଉତରି ଆଇଲାନ। ଏବେ ତ ଆର୍ ଗୋଟେ କ୍ରିମିନାଲ ଗାନାଟେ ବାହାରିଛି, ତୋର ମା ବୁଆର କଥା ମାନି ଗଲୁ ମତେ ଭୁଲି, ଏନ୍ତା ଲାଗୁଛେ ବନ୍ଧୁକ ଘିନି ମାରି ନେତି ଗୁଲି ବୋଲିକିରି। ଗୋଟେ ଗାନା ଦେଖ ତ, ପାଗଲ ନାଇଁ ହେଇଯିବ ଏଥି।
ଆମର ବେଲକେ ଗାଁ ଫିଲ୍ମ ମାନେ ବାହାରୁଥିଲା, ତାର ନାଁ ମାନେ ଦେଖ, ଜଗା ବଲିଆ, ଦାଦାଗିରି, ଏନ୍ତା ନାଁ ମାନେ ବାହାରୁଥିଲା। ଇହାନେ ଗୁଟେ ଗୁଟେ ସବୁ ସେଣ୍ଟେନ୍ସ ହେଇଗଲାନ। ଆମ ଭିତରେ କିଛି ଅଛି ଫିଲ୍ମର ନାଁ ଏଇଟା। ଅନେକ କିଛି ଥାଉନି ଯେ ଭାଇ, ତମର ଭିତରେ ଆମର କାଁ ଗଲା ହୋ? ଆମର କବାର କମତି ଆମର ଉସ୍ତା ନାଇଁ। ହଁ? କେବେ ତୁମେ ନାହ କେବେ ମୁଁ ନାହିଁ ଫିଲ୍ମ ବାହାରିଛି। ଦିନାଦୁ ଗଲେ ବାହାରବା କେବେ ଦୁହି ଜଣ ନାହିଁ ବୋଲି ଫିଲ୍ମଟେ ବାହାରବା। ଆଖିରେ ଆଖିରେ ଗୋଟେ ଫିଲ୍ମର ନାଁ। ଦିନାଦୁ ଗଲେ ଗୋଡ଼ରେ ଗୋଡ଼ରେ ବାହାରବା, ଥରେ ଥୁତନାରେ ଥୁତନାରେ ବୋଲିକିରି ଫିଲ୍ମଟେ ବାହାରବା। ଜାଣ ମରଲା ବେଲେ ଗୋଟେ ଫିଲ୍ମ। ମୋର ହାତ ଧରି ଚାଲୁ ତା ଗୋଟେ ଫିଲ୍ମ ବାହାରିଛି। ମୋର ଗୋଡ଼ ଧରି ବସିତା ବି ବାହାରବା, ମୋର ଲେଞ୍ଜ ଧରି ଆସୁଥା ବି ବାହାରବା। ଆମର ପ୍ରଦୀପ ଆଜ୍ଞାଙ୍କର ସାଙ୍ଗେ ବଲାଙ୍ଗୀରରେ ଘା ବୁଲୁଥିନୁ, ଚାହା ପିଉଛୁ ଆର୍ ପୋଷ୍ଟର ଛାପିଲେ ବନେ 10 ବରଷ ହେଲାନ। କାଁ ଫିଲ୍ମ ବୋଲି ମୁଇଁ ଦେଖିଲି ଯେ ଲେଖା ହେଇଛେ ମୋ କଣ ଏତେ ଖରାପ। ମୁଇଁ ଫଟଫଟି ଷ୍ଟାଣ୍ଡ ଦେଇନେଲି, କିଏ ତମକୁ ଖରାପ ହେଲା ହୋ ବୋଇଲି। ତମେ କେତେ କେତେ ଭଲ ଲୋକ, ଆମେ ଖରାପ ସମ୍ବଲପୁରିଆ ବାଲେ ବୋଇଲେ। ସେ ଅନୁଭବ ମହାନ୍ତି ହସଲା କି ତେହେରୁ ଯେ ଟିକେ ଯାଇଛନ୍। ଆମର ଉତ୍ତମ ମହାନ୍ତିକେ ମୁଁ ଗୋଟେ ବୁଦ୍ଧିମାନ ହିରୋ ବୋଲୁଥିଲି, ତାର ବୁଦ୍ଧି ନାଇଁନ। ତାର ଗୋଟେ ବୋଲି ପୁଅ, ତାର ନାଁ ବାବୁସାନ ବୋଲେ ବଡ଼ଖାଟାର ମଝିଆଟା ତାମିଲନାଡୁ ଯାଇଛନ୍ ବୋଲି ଲାଗୁଛି ଏ ଲୋକ। ତୋର ତ ଗୋଟେ ବୋଲି ପୁଅ ବାବୁଲାଲ ଦେବୁ କି ବାବୁ ବୋଲବୁ, ବାବୁସାନ ବୋଲବୁ ବୋଲେ ଆମେ ନା ଗୁନ୍ଦଲେ ହୁଁ ଫେର ଯୁଡ଼େ ଅଛନ୍ ବୋଲିକିରି। ଦେଖ ତ ବୁଦ୍ଧି ହୋ, କାହାକେ ଭକୁଆ କରବୁ ତୁଇ? ସେ ତାର ଗୋଟେ ଫିଲ୍ମ ବାହାରିଛେ, ଯିଏ ଯାହା କହୁ ତୋର ମୋର ଢୋ। ବୁଆ ଗୋ, ଫଟକା ଧରିକିରି ବୁଲୁଛେ କାଁ ବୋଲବୁ। ଯିଏ ଜାଣା କହିବା ଲେଛେଇ ନିଅ, ଢୋ କଲେ ଉଡ଼ି ନିଅ। ପୁରା ଫିଲ୍ମ। ସେ ଅପେରା ମାନେ ବି ହେନ୍ତାଟା ଆଉଛେ ଦେଖ ଆଜକାଲି। ବାଦାମ ବାଡ଼ିର ମାଡ଼ାମ ଫେରାର ଅପେରା ନା ଏଟା ସଲେ ଆଉ ନା ଗା ନା ପାଇଲ। ସୁପ୍ରଭାତୀ ଅପେରା ହେଇଥିଲା ଆମର ରାମପୁର, ତାଙ୍କର ମୁଖ୍ୟ ଅପେରା ନା ଦେଢ଼ ଦିନର ସ୍ୱାମୀ। ମାସକର କି 15 ଦିନ ବି ନୁହେଁ ନାଇଁ ମୋର ଏ ବିଚରା। ସବୁ ସହର ମୋ ଶ୍ୱଶୁର ଘର ଗୋଟେ ଅପେରା ବାହାରିଛି। ନାଇଁ ମାଡ଼ ଖାଇବୁ ହେତି। ତୋର ଶ୍ୱଶୁର ଏଠିକି ମହାଜନ ଯେ ସବୁନୁ ବିଲ୍ଡିଂ ବନେଇ ପାରବା, ଏଟା ଗୋଟେ ସମ୍ଭବ ହେ? ଇ ଆମର ଭାଷା ସାହିତ୍ୟ ସଂସ୍କୃତିକେ ଏନ୍ତା କରି ଧୀରେ ଧୀରେ ସବୁ ବର୍ବାଦ କରତେ ଗଲା ବେଲେ ଆମର ସ୍କୁଲ ବାଲେ ମୁଖ୍ୟତଃ ପ୍ରଦୀପ ଆଜ୍ଞା, ମୋର ବାରି ଗୋଟେ ସମ୍ବଲପୁରୀ କବି, ଗୋଟେ ଲାଣୁମୁଡ଼ିଆ କବିକେ ବାଲ ନେଥିଲେ ବି ସେ ବିଚରା କିଛି ନାଇଁ ଚଲବା ବୋଲଛନ୍। ଡାକି କରି ସମ୍ବଲପୁରୀ କୋଶଲି ଭାଷାର ପ୍ରଚାର କରବାର ଯେନ୍ ଟିକେ ବି ଯେନ୍ ଚେଷ୍ଟା କରିଛନ୍, ଯେବେ ବି ଦିନେ କୋଶଲ ରାଜ୍ୟ ହେବା, ଇ ସ୍କୁଲ ବାଲେ ସେନ ସେ ମହାଯଜ୍ଞ ଘି ଟିକେ ରୋକି ପାରିଥିଲେ ବୋଲିକିରି ନିଶ୍ଚିତ ଭାବରେ ଦିନେ ଇତିହାସରେ ରେକର୍ଡ ହେଇକି ରହିବା, ଇ ବିଶ୍ୱାସ ମୋର ଅଛି। ଗୋଟେ ଆୟାକର ଲାଗି ଜୋରଦାର ତାଲି ମାରମା। ଆମର ଗାଁର ମାଖନୁ ଟେଙ୍ଗନୁ ଗାଁ ରେଲେ ଗଲେ, ଆମର ଗାଁର ମାଖନୁ ଟେଙ୍ଗନୁ ରେଲେ ଗଲେ, ମାଖନୁ ରେଲେ ବସିଥିଲା ଆଗ ଟେଙ୍ଗନୁ କେଭେ ନାଇଁ ବସି। ଇଏ ମାଖନୁ ବଏଲା ଟେଙ୍ଗନୁ କେ ରେଲ ତେ ସବୁ ସୁବିଧା ଅଛି ରେ ପିଲା ବଏଲା, ଚିନ୍ତା ନା କରବୁ ବଏଲା, ଝାଡ଼ା ଗଲେ ହେବା, ଏକ ଗଲେ ହେବା, ଖାନା ପିନା ସବୁ ମିଲସି, ଖାଲି ଟିକେ ବୁଝି ପାରିଲେ ହେଲା। ଏ ଚଣା ଏ ଚାଏ ବୋଲତୁ ଶୁଣ ବଏଲା। ଟେଙ୍ଗନୁ ବିଚରା ଭାଙ୍ଗ ଖାଏସି, ବନେ ଗେଫେ ଭାଙ୍ଗ ଖାଇଦେଲା କେନ ଥୁକନିବ ବଏଲା। ମାଖନ କାଁ ଦେଖିଛେ ଥୁକବାର ଜାଗା, ଖାଲି ଲେଟ୍ରିନ ଝାଡ଼ାରେ ଏକ ଯାଏସନ୍ ବୋଲି ଜାଣିଛେ। ହେଲା ଉଡ଼ୁଆ ବଏଲା, ସବୁ ଜାନିଛେ ବୋଲଛେ, ଇହାଚିନି ନାଇଁ ଜାନି ବୋଲେ ଇଜ୍ଜତ ଯିବା ବଏଲା। ବଣ୍ଡଲଟେ ମାରି ନେସି ବଏଲା, ପଛକେ ଯାବ ବଏଲା। ଲାଲ ସୁଇଚ୍ ଗୋଟେ ଅଛେ, ଚିପି ନେବୁ ଆର୍ ବାଟଟେ ଦିଶଲେ ଥୁକି ନେବୁ ବଏଲା। ଟେଙ୍ଗନୁ ବିଚରା ପଛକେ ଗଲା, ଦେଖିଲା କାହିଁ ଲାଲ ସୁଇଚ୍ ନାଇଁ ନ। ବନେ ଭୁସ୍କି ମାହିଜିଟେ ବଢ଼େଟେ ସିନ୍ଦୁର ଟିକା ମାଖିରି ବସିଛି। ଇଟା ଲାଲ ସୁଇଚ୍ ଯେତେବେଳେ ଦେ ଜାକି ମେ ସେ ମାହିଜି ଆଁ କଲା କି ସେ ଭିତରେ ଭାଙ୍ଗ ଥୁକ ସବୁ ପଚର।